ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ଦୀର୍ଘ 10 ବର୍ଷ ହେବ ରାସ୍ତା କଡ଼ରେ ସୃଷ୍ଟି କରାଯାଇଥିବା କଳାପଟା ଘାଏ ଦେଖ ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଗାଇସିଲେଟ କଲେଜଠାରେ ବାର୍ଷିକ ଉତ୍ସବ ପାଳନ କରିଛି। ଘାଏ ଦେଖ ତ କୁଣ୍ଟୁପଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା। ସଭାପତି ଭାବେ ନିରଞ୍ଜନ ପଣ୍ଡା, ଉପସଭାପତି ରଞ୍ଜନ କୁମାର ପଣ୍ଡା, ସମ୍ପାଦକ ବୈରାଗୀ ସାହୁ, ସହସମ୍ପାଦକ ଅଶେଷ କୁମାର ଦାସ, କୋଷାଧ୍ୟକ୍ଷ ଭାବେ ପ୍ରମୋଦ କୁମାର କଲେତ। ଦୀର୍ଘ 10 ବର୍ଷ ହେବ ବହୁ ଝଡ଼ଝଞ୍ଜା ମଧ୍ୟରେ ଗତି କରି ଏ ଅଞ୍ଚଳରେ ଅନବରତ ଭାବେ ସମ୍ବଲପୁରୀ ଭାଷାର ପ୍ରଚାର ଓ ପ୍ରସାର କରିଚାଲିଛନ୍ତି। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସଭାପତି ଭାବେ ନିରଞ୍ଜନ ପଣ୍ଡା, ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ ସାହୁ ମନମାଷ୍ଟ୍ରେ, ମୁଖ୍ୟ ବକ୍ତା ଅଶୋକ କୁମାର ପୂଜାରୀ, ଅଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀ, ସମ୍ମାନିତ ଅତିଥି ମନୋଜ କୁମାର ସାହୁ, ସମ୍ମାନିତ ଅତିଥି ଲମ୍ବୋଦର ତ୍ରିପାଠୀ, ଗୌରଚରଣ ପ୍ରଧାନ, ବୈରାଗୀ ସାହୁ ମଞ୍ଚାସୀନ ଥିଲେ। ପୂର୍ବରୁ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଅରଗଡ଼ିରୁ ଆସିଥିବା ସୁଶ୍ରୀ ଧରିତ୍ରୀ ଗୁରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରୁ ସଂଯୋଜନା କରିଥିଲେ କବି ଅର୍ଜୁନ ସାହୁ।
ପ୍ରଧାନ ମହୋଦୟଙ୍କୁ ଘାଏ ଦେଖ ତକେ ତାକର ଦୃଷ୍ଟି ତିନ୍ କାଣା ଦେଖସନ୍ ଶ୍ରୀମାନ ପ୍ରଧାନ ମହୋଦୟ।
ଏ ଅବସରରେ ରବି ରତନ ସାହୁ, ମାନିନୀ ମେହେର, ଦିଲୀପ କୁମାର ମିଶ୍ର, ଯୁଧିଷ୍ଠିର ଯୋଶୀ ପ୍ରମୁଖ ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା। ଏ କ୍ରମରେ ଅତିଥି ଗଣ ଘାଏ ଦେଖ ତ ସ୍ମରଣିକା ଉନ୍ମୋଚନ କରିଥିଲେ। ସଞ୍ଜୀବ କୁମାର ସାହୁ, ଅଶେଷ କୁମାର ଦାସ, ଜୟନ୍ତ ସାହୁ, ମନୋରଞ୍ଜନ ପ୍ରଧାନ, ସୁମନ୍ତ ସାହୁ ପ୍ରମୁଖ ଘାଏ ଦେଖ ତ ବାର୍ଷିକ ଉତ୍ସବ ପାଳନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।